ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to the channel ଆଉ ନମସ୍ତେ ସମ୍ବଲପୁରୀ ବ୍ଲଗିଂକେ ଆଉ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛେ 10 ନୁହେଁ ବାଜିବା, 9:40 ହେଇଛେ। ମୁଇଁ ଡସ୍କିରିନ୍ ଆଜି ଧୋଇଛେଁ, ମିର୍କିଟେ ଆମର ଯିବା ତ ଧୋଇଛେଁ ଟିକେ ଟିକେ ସାମାନ ମାନେ, ଆଉ ମୁଇଁ ଯାଉଛେଁ ଷ୍ଟୁଲରେ ଧରିକିରି ଖରା ତାପବାର୍ ଲାଗି। ଦେଖୁନ୍ କେନ୍କେ ଆଇଲି ନା ଜାଗାରେ ମୁଇଁ ବସ୍ମି। ଇଟା ଅଛି ଯେ ଇଟାରେ ଟିକେ ମତେ ସୁବିଧା ନାଇଁ ଲାଗେ ବସବାର୍ ଲାଗି। ତ ମୁଇଁ ବସବାର୍ ଲାଗି ଏଇଟା ଖରା ତାପି ଯାଇଛେଁ ଆକ୍ଚୁଆଲି। ବା ବ୍ଲାକ୍ ବ୍ଲାକ୍ ଦିଶଲି ଖରାରେ ନାଇଁ ଭଲ୍। ରାମ୍ପି ଟିକେ ହେଇଥିଲି, ହେଲେ ବି ବାଲ୍ ଉଡ଼ିଗଲାନ। ନାସ୍ତା ନୁସ୍ତି କରିକିରି ସାରିକିରି ଏବେ ମୁଇଁ ଏଇଟା ଖାଇ ସାରିକିରି ଖରା ତାପି ଯାଇଛେଁ। ଘିଆ ବସ୍ମି, ଶୀତ ଲାଗୁଛେ ଏନୁ, ବହୁତ ଜୋର ଥଣ୍ଡା ଲାଗିଗଲାନ ବୁଆ। ଆଉ ତାପରେ ପରେ ରାନ୍ଧମି, 11 ବାଜୁ ଯିମି ଆଉ ରାନ୍ଧମି। ବେଶୀ ଟାଇମ୍ ରହିଲା ଫେର୍ ଖରା ଚିଡ଼ଚିଡ଼ାସି, ତ ମତେ ଟିକେ ଖରା ଟିକେ ଛାଇରେ ମୁଇଁ ବସିଛେଁ। ତାପରେ ମୁଇଁ ଗଛ ଲଗେଇଥିଲି, ଦେଖଉଛେଁ, ଗୁଲାପ ଗଛ। କାଲି ସିଙ୍ଗା ଗଛଟେ ଆନିକି ଲଗେଇଛେଁ, ଆଉ ଆଗରୁ ଗୁଲାପ ଗଛ ମାନେ ଲଗେଇଛେଁ, ସେଟା ଦେଖଉଛେଁ, ଚାଲୁନ୍। ଦେଖୁନ୍, ଏଇଟା ମୁଇଁ ଲଗେଇଛେଁ, ଏଇଟା ଗୁଲାପଟା, ଏଇଟା ହ୍ୱାଇଟ୍ ଅଛି, ହ୍ୱାଇଟ୍ କଲର୍। ଦେଖୁନ୍, କଢ଼େଇଟେ ହେଲାନ, ହିଆଡ଼େ ଗୁଟେ ହେଇଛେ ଆଉ ଇଆଡ଼େ ଗୁଟେ ବି ହେଇଛେ, କୁନୁଟା ଗୁଟେ ଦେଖୁନ୍। ତାପରେ ଏଇଟା ଗୁଟେ କଲର୍, ଏଇଟା ଗୁଟେ କଲର୍, ଏଇଟା ମାନେ ମୁଇଁ ଲଗେଇଛେଁ। ଦେଖୁନ୍ ଗୁଲାପ, ଏଇଟା ତିନ୍ ଚାରି ଜାଗାରେ ଲଗେଇଛେଁ, ଯେନ୍ଟା ହେଲେ ଜାଗବା କହିକିନା। ଆଉ ଏଇଟା ଦେଖୁନ୍, ମନି ପ୍ଲାଣ୍ଟ ଲଗେଇଥିଲି, ତ ଟିକେ ବଢ଼ିଛେ, ନାଇଁ ବେଶୀ ବଢ଼ବାର୍ थे। ତାପରେ ଏଇଟା ଦେଖୁନ୍, ଲିସିଙ୍ଗା ଗଛଟେ ଲଗେଇଛେଁ, କାଲି ହେଇଟା ଲଗେଇଛେଁ, ଜାଗବା କି ନାଇଁ ଯେ। ତାପରେ ଏମାନଙ୍କର ବାରି, ତାପରେ ଲଗେଇଛନ୍ କୋବି ଶାଗ। ତାପରେ ଇଆଡ଼େ ଅଛି ସେମି, ଦେଖୁନ୍, ଏଇଟା ଫୁଲ ଗଛ ବି ଅଛି ସବୁ। ତ ଏନୁ ଏଇଟା ଦେଖୁନ୍, ସିମେଣ୍ଟ ହେଇଛେ, ଏଇଟା ଗାଢ଼ା କରା ହେଇଥିଲା ହେଇଛି। ତ ଏନୁ ଖରାରେ ବସବାର୍ ଲାଗି ଭଲ୍ ଲାଗ୍ସି। ତ ଆମେ ସବୁଦିନ ମୁଇଁ ନାସ୍ତା କରି ସାରିଲେ ଟିକେ ଆସ୍ସି ଆଉ ବସ୍ସି ଏନୁ। ମୁଇଁ ଯେବେ ମୋର୍ ଇ ଗଛର କଢ଼ି ହେବା, ଦେଖୁନ୍, ଯଦି ଜାନିପାରମି ଇନକେ ଆସୁଥିମି ତ ସବୁଦିନ, ଏବେ ତ ଆଉଛେ, ଦେଖାମି ଆପଣମାନଙ୍କୁ। ହାଇ ଫ୍ରେଣ୍ଡସ୍, ଫାଇନାଲି ଖରା ତାପଲାଟା ଦେଖେଇଥିଲି। ଖରା ତାପିକି ସାରିକିରି ମୁଇଁ ଘରକେ ଆସିକି ଦେଖୁନ୍, ଫାଇନାଲି ମୁଇଁ ରାନ୍ଧି ସାରିଦେଲିନ, ଆଉ ଟିକେ ଖାଲି ଅଛେ। ଦେଖୁନ୍, ଏଇଟା ଗୁରସ୍ ଇହାଦେ ଆସିଛେ, ଗୁରସ୍ ଏବେ ଆନି ଦେଇଛନ୍, ଆଜି ଜଷ୍ଟ ବସାଲି। ତାପରେ ଏଇଟା କୋବି ଆଉ ଆଲୁ ଆଉ ବିନ୍ସର ଭଜା କରି ନେଇଛେଁ ଟିକେ। ତାପରେ ଇଆଡ଼େ ଅଛି ଦାଲ ଭାତ, ଆର୍ ମୋର୍ ଲାଗି କହିଛେଁ ଏଇଟା ପଖାଲ ଭାତ। ତାପରେ ଟମାଟର ଭଜା ବି କରିଦେଇଛେଁ ଟିକେ। ଟମାଟର ଭଜା ଏଥିର୍ ଲାଗି କହିଛେଁ ଯେ ପଖାଲ ଭାତ କରମି ନା, ତ ଟମାଟର, ପିଆଜ, ଟମାଟର ଆଉ ଆଲୁ ଅଛେ ସିଝାଲାଟା, ତ ଏଇଟା ଚିଟକିକିରି ମୋର୍ ଖାଇବାର୍ ଅଛେ ଧନିଆ ପତର ପୁତ୍ରା ଦେଇକି। ତ ମୋର୍ ଲାଗି ଏଇଟା ପଖାଲ ଭାତ କରିଛେଁ ଆଉ ଦାଏଲ୍ ଆଉ ଭଜା ଟିକେ ଭାଜିଛେଁ। ଆଉ କହିଛେଁ କି ଶାଗ୍ ଆନବ, ଶାଗ୍ ଆନଲେ ସାଙ୍ଗେ ସାଙ୍ଗେ ଶାଗ୍ ଆନବି ଆଉ ରାନ୍ଧମି। ଆଜି ବଜାରେ ତ ପରିବା ପତର ବି ସଲାନ ଟିକେ ଟିକେ। ରାନ୍ଧମି ବୋଲେ ଅଛେ, ଗୁଆଁସେମି ଟିକେ ଅଛେ ଆଉ ସେ ଲକି ଅଛେ। ମୁଇଁ କଦରୁଛେଁ, ସେଟା ମୋର୍ ରାନ୍ଧବାର୍ ଇଚ୍ଛା ନାଇଁନ ଆକ୍ଚୁଆଲିରେ। ତ ଶାଗ୍ ବନେଇଛେଁ, ଶାଗ୍ ରାନ୍ଧିଦେମି, ବାସ୍ ହେଇଗଲା। ତାପରେ ପଖାଲ ଭାତର ମଜା ଆଜିକା ନେବାର୍ ଅଛି ମୋର୍। ପଖାଲ ଭାତ କରିଛେଁ। ଆକ୍ଚୁଆଲି ପଖାଲ ଭାତ ମତେ ଏତେ ପସନ୍ଦ ନାଇଁ ଲାଗେ, ବାସି ପଖାଲ ଭଲ୍ ଲାଗ୍ସି, ଯେନ୍ଟା କି କାଲିରର୍ ଭାତ। ତ ବାସି ପଖାଲ ତ ନାଇଁନ, କାଁ କର୍ମା, ସେଥିର୍ଲାଗି ପଖାଲ ଭାତ କରିଦେଇଛେଁ। ତ ଏବେ ହେଇଛେ ଟାଇମ୍ 12 ନୁହେଁ ବାଜବା, ତ ଆହାନା ଆସ୍ବା 12:30କେ। ମୁଇଁ ଯିମି ଟିକେ ବାହାରକେ ତାହାକେ ନେଇ। ଆଜି ବଜାର ଦିନ, ବଜାର ଦିନରେ ବେଶୀ ଗାଡ଼ି ଗୁଡ଼ା ଆଜ ହଉଥିସି। ତ ଏକଲା ସେ ପାସେ ହେଲେ ବି ଏକଲା ଆସବାର୍କେ ଟିକେ ଡର ଲାଗ୍ସି ବଜାର ଦିନରେ। ତ ଠିକ୍ ଅଛେ, ଚାଲୁନ୍। ରେସିପି କିଛି ସେୟାର ନାଇଁ କରି ବୋଲେ କାଣା ହେନ୍ତା ସେୟାର କରମି, ହେନ୍ତା କିଛି ସେୟାର କରବାର୍ ଭଲିଆ ନାଇଁ ଥାଇ ମୋର୍। ଯେନ୍ଟା କି ଦାଏଲ୍ ଭାତ ଆଉ ଭଜା ଟିକେ ଭାଜିଛେଁ, ତ କାଣା ସେୟାର କରମି କହିକିନା ନାଇଁ ସେୟାର କରି। ତ ଠିକ୍ ଅଛି, ଫେର୍ ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଓଇ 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 ଓଇ, ଇଆଡ଼େ ଅଛନ୍ ଦିଟା, ସିଆଡ଼େ ଅଛି ଗୁଟେ, ତାର ମା ବୋଧେ ଆଗରେ ଅଛି। କ୍ୟୁଟ୍ କ୍ୟୁଟ୍ ରେ ବାପରେ, ଡଗି ମାନେ। ओहो, मम्मी आ गई, मम्मी आ गई और साथ में ले गई अपने बच्चों को।
ଦେଖୁନ୍, ଆମର୍ ବଜାରରୁ ଶାଗ୍, ପାଲଙ୍ଗ ଶାଗ୍, ଭାଜି ଶାଗ୍ ଅନା ହେଇଥିଲା। ଭିତରେ ଅଛେ ବାଇଗଣ, ଆଲୁ, ପିଆଜ। ଏଥିରେ ଅଛେ ମାଖନ, ଫୁଲକୋବି, ଟମାଟର, ବିନ୍ସ, ଆଉ ଏଇଟା ଅଛେ ଆପଲ୍, ଅଧା ସରିଗଲାନ। କାଣା ଢୁଣି ହେଇଗଲା ଫେରି। ଇଆଡ଼େ ମୁଇଁ ରାନ୍ଧି ନେଲିନ ମୋର୍ ଶାଗ୍, ଭାଜି ଶାଗ୍ ବନା ହେଇଛେ। ଆଉ ସେଇଟା ମୁଇଁ ଖଡିଛେଁ। ଇଆଡ଼େ ରୁକୁଛେଁ ମୁଇଁ ମୋର୍ ପରିବା। ଆଉ ଦୁଇଟା ବ୍ୟାଗ୍ରେ ଆନିଛନ୍, ତ ଗୋଟେ ବ୍ୟାଗ୍ରଟା ଆଗ ରୁକ୍ସି। ଆଉ ଟିକେ ମତେ ଦୁହିବାର୍ ଅଛେ। ଏଇ ଜାଗାରେ ଆମେ ଖାଇ ଖୁଆ ସାରିଦେଲୁନ। ଖାଇସାରିକିରି ମୁଇଁ କଧିର୍ସି ଆକ୍ଚୁଆଲି କରବାର୍ ଲାଗି, ହେଲେ ଲେଟ୍ ହେଇଯାଇଥିଲା ନ ବେଲେ ଆଗ ଖାଇଦେଲୁ। ଆଉ ନାଇଁ କରେଁ ବୋଲିଥିନି, ଆର୍ ଫେର୍ ବୋଇଲି ଦୁହିକି ରଖିଥିଲେ ସିନା ଫେର୍ ରଖ୍ମି ଫେର୍ ଉପର୍ ବେଲି ବୋଲିକିନା ଏଇଟା ଦୁହିବାର୍ ଲାଗି ପଲେଇ ଆସ୍ଲି। ଦେଖୁନ୍, ବଜାରରୁ ଆନଲେ ନା ଟିକେ ନାଇଁ ଧୁଇକି ରଖ୍ଲେ ଭଲ୍ ନାଇଁ ଲାଗେ, ତ ମୁଇଁ ସବୁଦିନ ଟିକେ ଧୁଇସି ଆଉ ରଖ୍ସି, ମତେ ନାହେଲେ ଭଲ୍ ନାଇଁ ଲାଗେ। ଆଉ ଏଇ କୋବି ମାନଙ୍କୁ କେତେ ଲୋକ୍ ନାଇଁ ଧୁଅନ୍, ମୁଇଁ ବେଶୀ ନାଇଁ ଧୁଏଁ, ଟିକେ ଟିକେ ଧୁଇକି ରଖି ନେଇଥିସି। ଆଉ ଯେତେବେଲେ ରଖ୍ଲା ବେଲେ ତାରି ନଡ଼ା ମାନେ ଅଲଗେଇକି ହିଁ ରଖ୍ମି। ତ ମୋର୍ କିଚେନ୍ଟା ବହୁତ ଛୋଟ୍ ଆଉ ସର୍ଟ ଜାଗା, ତ ମତେ ଧୁଇବାର୍ ଏସବୁ ବହୁତ ଅସୁବିଧା ହେସି ଟିକେ। ଗୋଟେ ଗୋଟେ ଟାଇମ୍ ବାହାରକେ ନେସି ଆଉ ଧୁଇ ଦେସି ବି ଆଉ ଆନି ଆସି ଭିତରକେ। ଆଉ କେତେ କେତେବେଲେ ଇନୁ ବି ଧୁଇକିରି ଥୁଇଦେସି। ତ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା କହିକିନା ମୁଇଁ ଇ ଜାଗାରେ ଟିକେ ଏଇଟା ସ୍ପିଡ଼ କରିଦେଇଛେଁ, ଦେଖୁନ୍ ଭିଡ଼ିଓକେ। ଆଉ ଏଇଟା ଧୁଉଛେଁ ଜଲ୍ଦି ଜଲ୍ଦି। ଦେଖୁନ୍, ଗୋଟେ ହେଟା ଷ୍ଟିଲ୍ର ସେ ଡାଲାରେ, ଜାଲି ଡାଲାରେ ରଖିଛେଁ, ଆଉ ଫେରି କୁଲାରେ ରଖ୍ଲି, ବାହାରକେ ନେଇଗଲି ଅଧା। ଆଉ ଏଇଟା ଫେରି ବନ୍ଧାକୋବି, ବାଇଗଣ କାଣା କାଣା ଫେର୍ ଏଇଟା ଥିଲା ବେଲେ ଫେର୍ ଏଇଟା ଆନିକି ସେଇଟା ବି ଧୋଇ ଦଉଛେଁ। ସବୁକେ ଧୋଇକରି ବାହାରକେ ନେଇକି ରଖିଦେଇଥିନି। ଫାଇନାଲି ସବୁ ଧୁଆ ଧୁଇ କରିସାରିଲି ଆଉ ବାହାରେ ହିଁ ରଖିଛେଁ ଇନୁ। ମୁଁ ତ କିଚେନ୍ର ମୋର୍ ଜାଗା ହିଁ ନାଇଁ ହୁଏ ରଖବାର୍ ଲାଗି। ତ ପାଏନ୍ ନେଇ ହିରବା, ଏଇଟା 5 ବଜେ ଆଡ଼େ ଫେର୍ ଥୁଇମି। ତ ସେଥିର୍ଲାଗି ବଢ଼ିଆ ବଢ଼ିଆ ବାଇଗଣ ଦେଖୁନ୍ ଅଛି, ଅନା ହେଇଛେ, ପୁରା କଷି ବାଇଗଣ। ଆଉ ଏଠି ଏଇଟା ରଖୁଛେଁ ବାହାରେ। ଏଥିରେ ଗୋଟେ ଥିଲା, ଏଇଟା ବେଶୀ ହେଇଯାଇଛି। ନା ଧୋଇଲି, ଥାଉ, ଏଇଟା ପରେ ଧୋଇମି ନାଇଁ ପାରେ। କେନ୍ଟା ମୁଇଁ ଗୋ? ଏ ମା ଗୋ, ଏଇଟା ମୁଇଁ ଏ। ଦେଖୁ, ଏ ମା ଗୋ, ମୋର ହେନ୍ତା ତାଲୁ ନୁ କରି ବାଲ ଚୁଟି ବାହାରିଛି ବେଟା। କାଣା ସେ?
ଡିଜାଇନ ବାଲା ବାପା।
ବାବା କେନ୍ଟା? ବାବାର ବାଲ ଦେଖୁ। ଦେଖି ଆସ, କେନ୍ତା କେନ୍ତା ଆମର ଫ୍ୟାମିଲି ପୁରା କାଟି ନେଲାନ ଏନା ଯେ। ଥ୍ରୀ ମେମ୍ବର ଅଛୁଁ, ଦେଖି ଆସନ, କେନ୍ଟା କିଏ କିଏ ପଚର।
ଏଟା ବାପା, ଏଟା ମୁଇଁ, ଏଟା ମୁଁ ଛୋଟ ହେଇଥିଲି 4 ବରଷଟା।
ହଁ।
ଯେବେ ଏଇଟା ମୁଇଁ ନର୍ସରୀ ଯାଉଥିଲି ହେତେ ଏଇଟା।
ନର୍ସରୀ ତୁଇ କେଭା ଗଲୁ ବେଟା?
ନର୍ସରୀ ଯୋଉ 4 ବରଷ ହେଇଥିଲି ବୋଲେ।
4 ବରଷ ହେଇଥିଲୁ ବୋଲେ। ଓ ହେଟା ମୁଇଁ, ମୋର୍ ବାଲ୍ ଦେଖ ତ, ତାଲୁନୁ କେନ୍ତା ଗିଜରି କିରି ବାହାରିଛି। ଚୁଟି ହେଇଛେ କାଁ ବେଟା ମୁଇଁ? ହାଇ ଫ୍ରେଣ୍ଡସ୍, ଆମେ ଶୁଇ ଶୁଆକେ ଉଠିକି ମୁହଁ ମୁହାଁ ଧୋଇକି ଅଲରେଡ଼ି ଖାଇ ଖୁଆ ସାରିଲୁନ। ଟାଇମ୍ ହେଇଗଲାନ 6 ବାଜିବା 10 ମିନିଟ୍ ଅଛି। ତ ଏବେ ମୋର୍ କାମ ହଉଛେ ପରିବା ଟିକେ ଧୋଇବାର, ଆଉ ଧୋଇବାର ନାଇଁ, ରଖବାର୍। ଆଉ ନା ଏମାନେ କାହିଁ ଯାଇଥିଲେ ଗୋଟେ ବଜାର ସାଇଡ୍କେ ଯେ ଫେର୍ ଆଣିଛନ୍ କାଣା କାଣା, ମୁଇଁ ଦେଖଉଛେଁ। ଦେଖୁନ୍, ଏଇଟା ଗୋଟେ ଅଛେ ପୁଟଲ, ସିମଲା ମିର୍ଚ, ଆଉ ସିମଲା ମିର୍ଚ ଅଛେ ଘରେ, ହେଲେ ଫେର୍ ଆନି ଯାଇଛନ୍, ନାଇଁ ଜାନି ବୋଧେ। ଆଉ ଆନି ଯାଇଛନ୍, ଆଉ ପୁଟଲ ଆନିଛନ୍, ତାପରେ ଆନିଛନ୍ ଟେଷ୍ଟି ଟେଷ୍ଟି ମୂଲି। ଆମିଲ ରାନ୍ଧମା କାଲକେ, ଆମିଲର ସବୁ ଅଛେ ପାକ୍, ତ ଆମିଲ ରାନ୍ଧମା। ଆଉ ମିର୍ଚା, କଞ୍ଚା ମିର୍ଚା, ଏଇ ଚାରିଟା ଜିନିଷ୍ ଫେର୍ ଏଇଟା ଆନି ଯାଇଛନ୍। ଏଇଟା ଫେର୍ ମୁଇଁ ନାଇଁ ଦୁହିନ, କଧରା ଲାଗୁଛେ ମତେ ଇହାଦେ ଧୁଇବାର୍ ଲାଗି। ଏଇଟା ତ ରଖି ସବୁ ବାହାରେ ପକେଇଛେଁ, ରଖମି କେତେବେଲେ ଯେ କିଆନ ମୁଇଁ ଫେର୍ ହେଟା କାଣା ଧୁଇମି, କଧରୁଛେଁ ଟିକେ। ତ ଚାଲୁନ୍, ଫଟାଫଟ ମୁଇଁ ସାମାନଟା ରଖ୍ସି ଆଉ ଆଇରର୍ ବ୍ଲଗ୍ ଏଣ୍ଡ କର୍ମି। ତ ଆଇରର୍ ଏତ୍କି ସାରା କାମ ଅଛି ତାର୍ ମୋର୍ ବହୁତ ସାରା। ଫେର୍ ଆନାର୍ ବ୍ୟାଗ୍, ଏ କପଡ଼ା ସବୁ ଏ ଖଟ୍ରେ ନା ପ୍ୟାକ୍ ହେଇକିରି ଅଛେ, ଦେଖିପାରୁଥିବ। ବେଲେ ସବୁ ମତେ ଟିକେ ସାଫ୍ କରବାର୍କେ ପଡ଼ବା। ଆଉ ତ ଆଗ ଯାଏସି ମୁଇଁ ସାମାନ ରଖିନେସି, ତାପରେ ଯାହା ଧୁଇବାର କଥା ଧୁଇମି ନ ପରେ ରାତିରେ ନହେଲେ ଧୁଇମି, ଇହାଦେ ନାଇଁ ଧୁଇ। ମୁଇଁ କଦରୁଛେ, ମତେ ଥଣ୍ଡା ଇହାଦେ ପାଏନ୍ ହାତ ହେବାର୍ କେ। ତ ଥଣ୍ଡା ଲାଗୁଛେ ବହୁତ ଜୋର, ଇନୁ ଥଣ୍ଡା ଲାଗଲାନ। ତ ଠିକ୍ ଅଛେ, ଆଇରର୍ ବ୍ଲଗ୍ ଇନୁ ଏଣ୍ଡ କର୍ମା, ଆଉ ଗୋଟେ ନୂଆ ତାଜା ଫ୍ରେଶ୍ ବ୍ଲଗ୍ ନେଇକି ଆସ୍ମି ସେତେବେଲେ ତ ବାଏ ବାଏ। ଦେଖୁନ୍, ସବୁ ସାମାନ ମୁଇଁ ଜରିମାନକୁ ଏଇଟା ପ୍ୟାକ୍ କରୁଛେଁ। ଆଉ ଏଇଟା ଆଘରଟା କେତେ କେତେ ରହିଯାଇଛେ ଦେଖୁନ୍। ତ ଏଇଟା ଦେଖୁନ୍, ଆଘରର ପୁଟଲ ଟିକେ ରହିଯାଇଛେ ଗୋଟା ପାଞ୍ଚ ଛଅ। ତାପରେ ଏଟା ସିମଲା ମିର୍ଚ ବି ବାହାର କରିଛେଁ, ତାପରେ ଲୌକି ସବୁ। ଫାଇନାଲି ସବୁ ଜରି ପ୍ୟାକିଂ କରିଦେଲି ଦେଖୁନ୍। ଆଉ ଏଇଟା ରାନ୍ଧବାର୍ ଅଛି ମତେ, କୋବି ବିନ୍ସ ଭାଜବାର ଅଛି, ତ ସେଇଟାକେ ବାହାରେ ରଖିନେଇଛେଁ ଖୁଲା। ବାକି ସବୁ ଏଇଟା କଲିନ, ଟମାଟରଟା ଗୋଟେ ଥରେ ଭରମି, ବାସ୍ ହେଇଗଲା। ଆଗ ଲୌକି ଆଉ କୋବି, ବେଙ୍ଗନ, ତାପରେ ଏଥିରେ ଅଛି ମୂଲା, ତାପରେ ଏଇଟା ନା ଧରେ, ଏଇଟା ଅଲଗା ରଖ୍ମି। ଏଇଟା ଗୁଆଁସେମ୍ବ ଟିକେ ଅଛେ, ଆଗରଟା ଆଉ ପୋଟଳ।